Hello, good morning all of you, Jay Jagannath. ତ ଆଜି ସକାଳେ ସକାଳେ ଆମର ଗୋଟେ ମିଟିଂ ଅଛି ଡିଆରଡିରେ, ତ ସମସ୍ତେ ଆସିଛୁ। ସକାଳେ ହେଇଥିବାରୁ ସବୁ ଟିକେ ଅଳ୍ପ ଆସିଛନ୍ତି, ଆହୁରି ଆସିବେ। ତ ଟିକେ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଲାଣି। ଦେଖନ୍ତୁ କେମିତି ଭିଡ଼ ଆମର ପିଲା ଯାକ, ଦେଖନ୍ତୁ ଉପରେ ତଳେ ପଡ଼ି ପଡ଼ି ଯାଉଛନ୍ତି। ତ ଆମେ ବି କାହିଁ ଲାଇନରେ ବାନ୍ଧିଦେବା, ଟିକେ ନିୟମ ବାଣ୍ଟିଦେବା। ଦେଖନ୍ତୁ ପଛ ପିଲା ସବୁ ସାଧା ସିଧା, ସବୁ ଭଲ ପିଲା ଯାକ ହେଲା, ଲାଇନ୍ ଅଛନ୍ତି। ଆଗରେ ପିଲା ଦେଖନ୍ତୁ କେମିତି ତା ଉପରେ ଉପରେ ପଡୁଛି, ଦେଖ ଦେଖ ତା ଉପରେ ଉପରେ ପଡୁଛନ୍ତି। ହଉ ଚଳିବ, ଦୁନିଆ ଏମିତି ଚାଲିଛି, ଦେଖିବା ଆଗକୁ। ଏଇ ମୋ ଲାଇନ୍ ଏଇଠି ଅଛି ହେଲା, ମତେ ଠେଲି ଦବନି, ମୁଁ ଟିକେ ଯାଇକି ଆସୁଛି। ସେ ତା ବିଷୟ ଟିକେ ଦେଖିବି, ସେ କଣ କରୁଛି ଏଇଠି ହେଲା। କଳ୍ପନା, ତମକୁ କଣ ଦାୟିତ୍ୱ ଦିଆହେଲା?
କିଛି ନାହିଁ।
ସେଇଠି ବସିକି ରେଜିଷ୍ଟ୍ରେସନ କରାହେଲା, କାହିଁକି ସେଇଠି ବସିଲ? ଏଇ ଦିଆହେଲା, ସାଙ୍ଗକୁ ସପୋର୍ଟ କରିବନି। ଦେଖିଆ ଇଏ ଠକୁଛି ମତେ। ଇଏ କଣ ଏ ଭିତରେ ପଶିଯାଇଛି, ମୁଁ ଆକୁ ଖୋଜୁଛି। ଇଏ ଆକୁ ଖୋଜୁଛି, ଇଏ ଭିତରେ ରହିଯାଇଛି ହେଲା। ଏଇ ଚିକନ ଖଣ୍ଡ କାଢି ଇଏ କୁମାରୀ ହେଲା। ଇଏ ନା ଆମର ଛତ୍ରପୁରରେ କଣ କି ବଜାର, ଏକ୍ସପ୍ରେସ ବାଜାର। ଏକ୍ସପ୍ରେସ ବାଜାର ଓପେନିଂ ହେବା ଦିନ ଟୋକେନ କାଢିଲା, ସ୍କୁଟି ଜିତିଲା, ମିଠାଟି ବି ଦେଲାନି। ଏଇ ମୁଁ ଆସିଥିଲି ଛତ୍ରପୁର ଭେଟି ପୂଜା କରିବା ଦିନ ଭେଟଲି, କହିଲା ନା ପରେ ଦେବି ପରେ, ଏବେ ପର୍ଯ୍ୟନ୍ତ ଆଉ ନାହିଁ। ଜୟସ୍ମିତା, ଇଏ ଆଉ ଗୋଟେ ସାଙ୍ଗ ଏବେ ଆସିଲା, କାଳେ ଗାଳି କରିଦେଲି, ମ୍ୟାଡାମ ମୁଁ କିଛି ହେଲ୍ପ କରି ଉପରେ ପଡି ପଡି ଯାଉଛି। ଯା, ଯା। ଦେଖନ୍ତୁ ଦେଖନ୍ତୁ ମ୍ୟାଡାମକୁ କେମିତି ସେ ଉପରୁ ଇଏ କରୁଛି। ତ ଆମର ସିଡିପିଓ ମ୍ୟାଡ଼ାମ ପାଟିତୁଣ୍ଡ ହେଲା ବୋଲି ଆସିଲେ, ସବୁ ଲାଇନ୍ ବାନ୍ଧିବା ପାଇଁ କହୁଛନ୍ତି ସମସ୍ତଙ୍କୁ, ପାଟି କରନି ବୋଲି ସ୍ଲୋରେ ଲାଇନ୍। ଦେଖନ୍ତୁ ତାଙ୍କ ଗାଇଡ଼। ଏଇ ଆଖି ବନ୍ଦ କରି ପ୍ରାଣାୟାମ କର, କାହିଁକି ବସିଲେ ପାଟି ବନ୍ଦ ହବନି, ପାଟି ଆସିବ, ସେଥିପାଇଁ ଟିକେ ପ୍ରାଣାୟାମ କରିଦିଅ। ସତ ଗୁଡ୍ ଆଇଡିଆ। କଣ କହୁଛି ମୋ ନାଁରେ କମ୍ପ୍ଲେନ୍? କଣ ମୁଁ କହିଲେ ପାଟି ହଉଛି? ମୁଁ କହିଲେ ପାଟି ହଉଛି? ଇଏ ଆଉ କାହାକୁ ପଚାରି ର, ଇଏ ଶତ୍ରୁ ମୋର, ତାକୁ ପଚାରିନି। ମୁଁ କହିଲେ ପାଟି ହଉଛି? ହଁ ଦେଖିଲ, ଇଏ ବଲଟା, ଇଏ ମୋ ସାଙ୍ଗ। ମୀନାକ୍ଷୀ, ଇଏ ଆମ ବ୍ଲକର ସେକ୍ରେଟାରୀ, ଏବେ ଆସୁଛି ମିଟିଂ, ଦେଖନ୍ତୁ ହେଲା। ଆଉ ଅଳ୍ପ ଲୋକ ଅଛନ୍ତି, ତ ଆମେ ଏଣ୍ଟ୍ରି କରିବା ଭିତରକୁ। ମ୍ୟାଡ଼ାମ ଭଲେଣ୍ଟିୟର ହିସାବରେ ବ୍ୟାଚ୍ ପିନ୍ଧା ହେଉଛି। Thank you. ତ ଆମେ ଏତିକି ଆସିଛୁ ଭିତରକୁ, ତ ବାହାରେ ସବୁ ରେଜିଷ୍ଟ୍ରେସନ ହେଉଛି, ଆହୁରି ଭିତରକୁ ଆସିବେ, ତାର ମିଟିଂ ହେବ। ଇଏ କ'ଣ କରୁଛି ଏଠି ଦେଖିବା କ'ଣ କରାହେଉଛି। Continue continue. ତ ଦେଖିଲେ ଆମର ଆହୁରି ଚାଲିଛି ରେଜିଷ୍ଟ୍ରେସନ, ଆହୁରି ହେଇନି। ମ୍ୟାଡ଼ାମ ମାନେ ସବୁ ବି ପ୍ରସ୍ତୁତ ହେଲେଣି, କିଛି ସମୟ ପରେ ମିଟିଂଟା ଆରମ୍ଭ ହେବ, ଦେଖିବା ପରେ। ତ ଫାଇନାଲି ଆମେ ସିଟ୍ରେ ବସି ପଡ଼ିବା, ଚାଲ। ତ ଏ ହେଲା ଆମ ସିଟ୍, ତ ସିଟ୍ରେ ବସି ପଡ଼ିଲୁ। ମୋ ପଛରେ ଅଛି ଆଉ ଗୋଟେ ଚିକଲଖଣ୍ଡର ସେକ୍ଟରର ଏକା, ସେ ଆମ ଚିକଲଖଣ୍ଡର, ସେ ଝରପୋଖରୀ ଦିଦି, ମାନେ ଚିକଲଖଣ୍ଡି ପଞ୍ଚାୟତର ଏକା, ବାହାରର କିଏ ନାହିଁ। ଆମେ ସବୁ ଗୋଟେ ଗ୍ରୁପରେ ଏକା ବସିଥାଉ, ନହେଲେ ସିଟ୍ ଆକ୍ରମଣ ହେଇଯିବ ନା ପଛରେ। Just joking. ଆଉ ଇଏ ମାଟା ରେଜିଷ୍ଟ୍ରେସନ କରୁଛି, ଆସିନି ଆରେ। ତମେ କ'ଣ ଦେଖୁଛ ପଦ୍ମା? ତମେ ସିଟ୍ ଆକ୍ରମଣ କରୁଛ ମମତାର? ହଁ, ସେଇଟା ମମତା ସିଟ୍ଟା। ଇଏ ଦେଖ, ପଛରେ ଆସିଲେ ଆମର ସେ ମୀନାକ୍ଷୀ ଦିଦି ହେଲା, ପଛରେ।
ପଛରେ ଆସିକି ଏବେ ହାଇ କରୁଛନ୍ତି।
କିଛି ଶିଖିବାର ଉଦ୍ଦେଶ୍ୟ ନେଇକି, କିଛି ଜାଣିବାର ଉଦ୍ଦେଶ୍ୟ ନେଇକି ସମସ୍ତେ ଆସିଛନ୍ତି। ନିଶ୍ଚିତ ଆଜିର ଏଇ ଯୋଉ ଶିବିରଟା ସମସ୍ତଙ୍କ ପାଇଁ ଉପାଦେୟ। ଆମେ କିଛି ଜାଣିଛୁ, କିନ୍ତୁ ଆଇନ ବିଷୟ, ଆଇନ ତ ଏତେ ଲମ୍ବା, ଆମେ ଯେତେ ତର୍ଜମା କରୁଥିବା ସେ ଆଇନ ଆମେ ସେତିକି ଭିତରକୁ ଆମେ ପହଞ୍ଚି ପାରୁନଥିବା। ସେମିତି ସେଇ ଯୋଉ ଆଇନ ଅଛି, ଆଇନ ମାନେ ଆମେ ସାଧାରଣତଃ ଭାବୁଛେ କୋଉଠି କଣ ଗଣ୍ଡଗୋଳ କଣ ହେଲେ ଆମେ ଯିବା ପୋଲିସ ପାଖକୁ। ମାନେ ସମସ୍ତେ ଖାଲି ଜାଣିଛନ୍ତି ଥାନାଟା ହଉଛି ଆଇନର ଏକ ପରିଧି, ଯୋଉଠିକି ସେଇ ଥାନାଟା ସେମାନଙ୍କୁ କିଛି କରିପାରିବ। ନୋ ଡାଉଟ ଥାନାକୁ ଆମେ ଯିବା, କିନ୍ତୁ ଆମେ ଅଜ୍ଞ ଅଛେ ଆଉ କୋଉଠି ଆମେ ଆଇନ ବିଷୟରେ ଜାଣିପାରିବା, ଏ ଆଇନ ଆଉ କୋଉଠି କୋଉଠି।
ଶିଖେଇଦେଲେ କାଲି ଆରମ୍ଭ କରିଦେବେ। କାଲି ଗୋଟେ ବଢିଆ ଦିନ ଅଛି। ସବୁ 7 ଦିନ 8 ଦିନ ହେଲା ଆରମ୍ଭ ହେଇଯାଇଛି, ବୁଝିଲା? ସବୁ ଦିଆ ନିଆ କଣ କଣ ହେଇକି ତାପରେ କାଲିକି ସେଇଟା ପୁଣି ଶେଷ ହବ। କାଲିକି ଶେଷ ହେଲେ ପରଦିନ ଖବର କାଗଜ ହେରିକା ବାହାରିବ କଣ କଣ ହେଇଛି କଣ ନାହିଁ। ନାଇଁ ତ ମୁଁ ତାଙ୍କୁ କହିଲି, କମେଣ୍ଟ ମାର, ଏମିତି କମେଣ୍ଟ ମାରିବ ଯେମିତି ଗୋଟେ ଝିଅ ହଉ ବା ଗୋଟେ ପୁଅ ହଉ, ତା ଆଖିରୁ ଲୁହ ଗଡ଼ିବନି, ତା ଓଠରେ ହସ ଛୁଟିବ, ସେମିତି କମେଣ୍ଟ ମାରିବ। ସେ ହସିବାକୁ ପଡିବ, ତାକୁ ଖୁସି ଲାଗିବାକୁ ପଡିବ, ତା ଅନ୍ତରକୁ ବାଧିବାକୁ ହବନି, ସେ କାନ୍ଦିବାକୁ ହବନି, ତା ମାନସିକ ସ୍ତରରେ ଆଘାତ ହବାକୁ ହବନି, ତା ଶାରୀରିକ ସ୍ତରରେ ତାକୁ ଆଘାତ ହବାକୁ ହବନି। ସେଇଭଳିଆ କମେଣ୍ଟକୁ ଶିଖ। ତାର କମେଣ୍ଟର ବହୁତ କଥା ଅଛି, ମୁଁ ତ ଆଉ ସେଟାକୁ ଟ୍ୟୁସନ କରିପାରିବିନି।